अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ପୁଣି ଥରେ ପ୍ରୁଫ୍ କରିଦେବେ ଯେ ଆପଣ ସେ ବିଜନେସ୍ ଆକାଶର ଚମକୁଥିବା ତାରା ଥିଲେ ଆଉ ରହିବେ। ଆପଣଙ୍କ ତେଜ କେବେ ବି କମିବନି। ମୁଁ ଆପଣଙ୍କ ବିଛଣା ପାରିଦେଇଛି, ଆପଣ ଶୋଇପଡ଼ନ୍ତୁ।
ତମେ କୁଆଡ଼େ ଯାଉଛ?
ମା ମେଡିସିନ ଖାଇନଥିବେ, ମୋତେ ତାଙ୍କୁ ମେଡିସିନ ଦେବାର ଅଛି। ତାପରେ ପୁଣି ତାଙ୍କ ଶୋଇବା ବ୍ୟବସ୍ଥା ବି କରିବାକୁ ପଡ଼ିବ।
ସେସବୁ ପାଇଁ କିଛି ଚିନ୍ତା କରନି, ସେସବୁ ଅଲରେଡ଼ି ମୁଁ କରିସାରିଛି। ଜ୍ଞାନ ବି ଅମ୍ବିକା ଲକ୍ଷ୍ମୀଙ୍କୁ ବିଛଣା ବିଛେଇବାରେ ହେଲ୍ପ କରୁଛନ୍ତି।
ହଉ ତାହେଲେ ମୁଁ ଯାଏ, ମୋତେ ପୁଣି ମୋର ବି ଶୋଇବା ବ୍ୟବସ୍ଥା କରିବାକୁ ପଡ଼ିବ ନା। ରାତି ବହୁତ ହେଲାଣି, ଆପଣ ଶୋଇପଡ଼ନ୍ତୁ, ମୁଁ ଯାଉଛି।
ତମେ ଏଇଠି ରୁହ ମୋ ସାଙ୍ଗରେ।
ଆପଣ ଏଇ ତାରାମାନଙ୍କୁ ଦେଖି ଶୋଇ ଯାଆନ୍ତୁ, ମୁଁ ଆସୁଛି।
ନିଦ ଆସିବନି ମାନିନୀ, ବଟ୍ ଯଦି ତମେ ମୋ ପାଖରେ ଥିବ ତାହେଲେ ମେ ବି ଏସବୁ ଜିନିଷ ମୁଁ ଭୁଲି ଯାଇପାରେ। ଏ ରାତି କାଟିବା ମୋ ପାଇଁ ସହଜ ନୁହେଁ ମାନିନୀ, ପ୍ଲିଜ୍ ମୋ ପାଖରେ ରୁହ ନା, ଆସ। ମାନିନୀ, ମତେ କ'ଣ ଲାଗୁଛି ଜାଣିଛ, ଯେ ଜୀବନ ଆମକୁ ବୋଧେ କିଛି ଗୋଟେ ନୂଆ ଦେଖିବା ପାଇଁ ଚାହୁଁଛି, କିଛି ଅଲଗା, ଠିକ ଏଇ ତାରା ଭରା ଆକାଶ ପରି, ସମଥିଙ୍ଗ ବିଗ୍, ଯୋଉଥିପାଇଁ ସିଏ ଆମକୁ ଏ ବାହାର ଦୁନିଆକୁ ନେଇକି ଆସିଛି ଏ ଜୀବନକୁ ଅନୁଭବ କରିବା ପାଇଁ। ମାନିନୀ, ମୁଁ କୌଣସି ଜିନିଷରେ ବି ତମକୁ ଠିକ୍ ବୋଲି ଭାବିନି, ସବୁ ଜିନିଷରେ ତମ ଏଗେନଷ୍ଟରେ ଛିଡ଼ା ହେଇଛି, କେତେବେଳେ ବି ତମ ସାଥ ଦେଇନି, କେବେ ବି ତମ ଉପରେ ଭରସା ବି କରିନି, ଆଉ ଯୋଉଥିପାଇଁ ବୋଧେ ଆମେ ସମସ୍ତେ ପନିଶମେଣ୍ଟ ପାଉଛୁ। ଆମ ସାଙ୍ଗରେ ଏବେ ଯାହା କିଛି ବି ହଉଛି ନା, ଏ ସବୁ କିଛି ପାଇଁ କେବଳ ମୁଁ ହିଁ ଦାୟୀ। ଯାହା କିଛି ବି ହଉଛି ନା, ଏ ସବୁ ପାଇଁ କେବଳ ମୁଁ ହିଁ ଦାୟୀ ମାନି। I am the culprit.
ନାଇଁ ଏ ଆପଣ ସେମିତି କୁହନ୍ତୁନି।
ଜାଣିଛ ମାନିନୀ, ମତେ ଏମିତି ଲାଗୁଛି ଯେମିତି ପ୍ରଥମ ଥର ପାଇଁ ଏ ଅଭିମନ୍ୟୁ ଜୟଶଙ୍କର ଜୀବନରେ ହାରି ଯାଇଛି, ଭାଙ୍ଗି ଯାଇଛି ଏ ଯେ।
ନାଇଁ, ମୁଁ ଏ ଯେ କେବେ ବି ହାରି ଯାଇପାରିବିନି। ଆପଣ ଜିତିବେ। ଆପଣ ପୁଣି ଥରେ ପ୍ରୁଫ୍ କରିଦେବେ ଯେ ଆପଣ ସେ ବିଜନେସ୍ ଆକାଶର ଚମକୁଥିବା ତାରା ଥିଲେ ଆଉ ରହିବେ। ଆପଣଙ୍କ ତେଜ କେବେ ବି କମିବନି, କେବେ ବି ନୁହଁ।
ଉଠନ୍ତୁ।
ମାନିନୀ ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ।
ଆରେ ଜ୍ଞାନ ବାବୁ, ଆପଣ ପୁରା ଠିକ୍ ଟାଇମରେ ଆସିଛନ୍ତି। ନିଅନ୍ତୁ, ଆଳତି ନିଅନ୍ତୁ।
ଏଇଟା ମୋ ଘର? ମୋର ତ କାହିଁ ବିଶ୍ୱାସ ହଉନି। ପାଖ ପଡ଼ିଶା ଘରକୁ ଆସିଛି ବୋଲି ମତେ ମନେ ହଉଛି। ମାନିନୀ ମ୍ୟାଡ଼ାମ, ପୂଜା ଘର ତ ସଜେଇ ଦେଲେ, ପୂଜା ବି ସାରିଦେଲେ, ନହେଲେ ମୁଁ ତ ଏଇ ଘରେ ଥିଲି ଭୂତ, ଆଉ ମୋ ଘରଟା ଭୂତ ବଙ୍ଗଳା।
ଆଚ୍ଛା ଜ୍ଞାନ ବାବୁ, ସେସବୁ କଥା ଛାଡ଼ନ୍ତୁ, ଆପଣ ଏତେ ସକାଳୁ କୁଆଡ଼େ ଯାଇଥିଲେ?
ବ୍ରେକଫାଷ୍ଟ ଆଣିବା ପାଇଁ। ଠାକୁର ପୂଜା ତ ସରିଗଲା, ଏବେ ପେଟ ପୂଜାଟା କରିଦବା ନା।
ଜ୍ଞାନ ବାବୁ, ଆପଣ ବ୍ରେକଫାଷ୍ଟ ଆଣିବା ପାଇଁ କ'ଣ ପାଇଁ ଯାଉଥିଲେ? ଘରେ ତ ମୁଁ ଅଛି ନା, ମୋ ସହିତ ଲକ୍ଷ୍ମୀ ଆଉ ଅମ୍ବିକା ବି ଅଛନ୍ତି। ଆମେ ତିନି ଜଣ ମିଶିକି ବ୍ରେକଫାଷ୍ଟ ତିଆରି କରିଦେଇଥାନ୍ତୁ।
କୁଆଡୁ ରାନ୍ଧିଥାନ୍ତେ? ନା ଘରେ ଅଛି ବାସନ, ନା ରାନ୍ଧିବା ପାଇଁ ରାସନ। ମୁଁ ତ ବ୍ୟାଚଲର ପାର୍ଟି, ବାହାରେ ଖାଇଦିଏ, ଆସି ଖଟ ଉପରେ ଶୋଇପଡ଼େ। ଏମିତି ତ ଜୀବନ ଚାଲେ ମୋର ଆଉ। କିନ୍ତୁ ମ୍ୟାଡ଼ାମ ମାନେ ଆପଣ ଜମା ଚିନ୍ତା କରନ୍ତୁନି, କିଚେନର ସବୁ ଜିନିଷ ଆଉ ଗ୍ରୋସରୀ ମୁଁ ନେଇ ଆସିବି, ତାପରେ ଆପଣ ବସିକି ରନ୍ଧାରନ୍ଧି କରିବେ। ଆଉ ମ୍ୟାଡ଼ାମ, ଏ ବେଗ୍ ଧରନ୍ତୁ, ଚାଲନ୍ତୁ ସମସ୍ତେ ବସିକି ବ୍ରେକଫାଷ୍ଟ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।